ରେଙ୍ଗାଲି ପାୱାର ପ୍ରୋଜେକ୍ଟ ୱାର୍କର୍ସ ୟୁନିୟନ ତରଫରୁ ଗତକାଲି 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ବିଦ୍ୟୁତ ବୋର୍ଡ ଶ୍ରମିକ ମହାସଂଘର ସାଧାରଣ ସମ୍ପାଦକ ଜଗନ୍ନାଥ ମହାରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଶ୍ରମିକ ଓ କର୍ମଚାରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସ୍ୱାଧୀନତାର 75 ବର୍ଷ ପୂରଣ ପରେ ଯେଉଁ ମହାନ ନେତାମାନେ ସେମାନଙ୍କର ଜୀବନକୁ ବଳିଦାନ ଦେଇ ଆମକୁ ସ୍ୱାଧୀନତା ଦେଇଛନ୍ତି, ତାହାର ସୁରକ୍ଷା ଆମ ଦାୟିତ୍ୱ। କେବଳ ଦାବି ହାସଲ ପାଇଁ ସଂଗଠିତ ହେବା ଉଚିତ ନୁହେଁ, ସଂସ୍ଥାକୁ ବଞ୍ଚାଇବା ପାଇଁ ସଂଗଠିତ ହେବାର ଆବଶ୍ୟକତା ରହିଛି। ସଂସ୍ଥା ବଞ୍ଚିଲେ ଆମେ ବଞ୍ଚିବା, ଏହା ଆମର ଧର୍ମ ହେବା ଉଚିତ। ଜଳ ବିଦ୍ୟୁତ ନିଗମ OHPC ଏକ ଲାଭଜନକ ସଂସ୍ଥା ହୋଇଥିଲେ ମଧ୍ୟ ସହସ୍ରାଧିକ ଶ୍ରମିକ ଓ କର୍ମଚାରୀଙ୍କୁ ବର୍ଷ ବର୍ଷ ଧରି ଆଉଟସୋର୍ସ ନାମରେ ଶୋଷଣ କରାଯାଉଛି। ତାହାର ପ୍ରତିବାଦରେ ଆସନ୍ତା 17 ତାରିଖରେ ଧର୍ମଘଟ ଡାକରା ଦିଆଯାଇଛି। ଏଥିରେ ସମସ୍ତେ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ଗତକାଲିର ସଭାରେ ବସନ୍ତ କୁମାର ଗଡ଼ନାୟକ ସଭାପତିତ୍ୱ କରିଥିବା ବେଳେ ସଂଘର ସାଧାରଣ ସମ୍ପାଦକ ବୀରେଶ ଚନ୍ଦ୍ର ପତି ସଭା ପରିଚାଳନା କରି ଆସନ୍ତା 17 ତାରିଖ ଧର୍ମଘଟକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଯେଉଁ ଶ୍ରମିକମାନେ ସେମାନଙ୍କର କାର୍ଯ୍ୟ ଦକ୍ଷତାର ପ୍ରତିପାଦନ କରିଛନ୍ତି, ସେମାନଙ୍କୁ ସମ୍ବୋଧିତ କରାଯାଇଥିଲା। ସେମାନେ ହେଲେ ଅଭିମନ୍ୟୁ ଦାସ, ବିଏନ୍ ପଣ୍ଡା, ଧ୍ରୁବଚରଣ ମହାଲିକ, ସୁଧୀର ସାମଲ, ଟରେନ ସାହୁ, ସୁଶାନ୍ତ ବେହେରା ଓ କୃଷ୍ଣଚନ୍ଦ୍ର ସାହୁ।
କେତିକି ଖାଦ୍ୟ ଖାଇବା ଦରକାର, କେତିକି ପାଣି ଦରକାର, ତା ପାଇଁ କେଉଁ ପ୍ରକାର ବାତାବରଣ ହେବା ଦରକାର, ତାର ଗୋଟେ ସର୍ଭିସ ମାନୁଆଲ ଗୋଟେ ତାର ଆସିଲା 18,000 ଟଙ୍କା। ସେ କ'ଣ ସେମାନେ ଯେଉଁ ବସୁଛନ୍ତି, ସେମାନେ କ'ଣ ମୂର୍ଖ ଯାହା ବସୁଛନ୍ତି? OHPC ସେ ଦରମାକୁ ମଧ୍ୟ ଦେଉନି। ତା ସହିତ ସୁପ୍ରିମକୋର୍ଟ ଅର୍ଡର କରୁଛି, equal pay for equal work order କରିଦେଲା, ରାଜ୍ୟ ସରକାର ଶୁଣିବାକୁ ନାହିଁ। ତା ସବୁ ଶୁଣିବ କିଏ? କେତେବେଳେ ଶୁଣିବ? ଯେ ପର୍ଯ୍ୟନ୍ତ ଆମେ ବିରୋଧ କରିନେ, ସେ ପର୍ଯ୍ୟନ୍ତ ସେ ଶୁଣିବନି ଆମକୁ।
ଆପଣ କୁହନ୍ତୁ।
ଆମକୁ ଶୁଣ, ସଂଘବଦ୍ଧ ଭାବେ ରହିକି ଏକମାତ୍ର ଲଢ଼େଇ, ଯୋଉଟାକି OHPC management ଯ ପର୍ଯ୍ୟନ୍ତ ମାନିନି, ତା ସହିତ ଆମର ଲଢ଼େଇ ଚାଲୁ ରହିବ, ବୁଝିଲା? ଆଉ EPF, ESI ଏଗୁଡ଼ିକ ଯୋଉ କଣ୍ଟ୍ରାକ୍ଟର ବନ୍ଦ କରିନି, ଯୋଉ 8 ମାସର କାର ଗୋଟେ ମୋତେ କହୁଥିଲେ ଖାଇ ଦେଇଛି, କୌଣସି ଟଙ୍କା କୌଣସି କଣ୍ଟ୍ରାକ୍ଟର ଖାଇପାରିବେନି। ତା ପାଇଁ ଯଦି ସିଏ ଖାଇକି ପଳେଇଲା, OHPC management ଦେବ ତା ହାତରୁ। ସେ କାହାର ଟଙ୍କା ହେଲେ ଖାଇପାରିବନି। ଆଉ ଯୋଉ କାର୍ଯ୍ୟରେ ଯଦି କୌଣସି ଜାଗାରେ ବି ଆଘାତ ପହଞ୍ଚେ, ଯାହା ପହଞ୍ଚେ, ଏକ୍ଜାମ୍ପଲ କହୁଛି, ସାଉଥ ବା TPSODL ବର୍ତ୍ତମାନ ଗୋଟେ ଆଉଟସୋର୍ସ ପିଲାଟି କଣ୍ଟ୍ରାକ୍ଟର ଅଣ୍ଡର ଲାଇଫ୍ ଲାଇନ୍ରେ କୌଣସି କାରଣରୁ ଆକ୍ସିଡେଣ୍ଟ ହେଇଗଲା, କୋଉ ୟୁନିୟନ ଗଲେନି, ଆମର ସେ ଆମର ୟୁନିୟନର ମେମ୍ବର ବି ନାହିଁ, କିଛି ନାହିଁ, ଖାଲି ମୋ ଯାଇକି ଛିଡ଼ା ହେଲା ପରେ ତାର କାୟାକଳ୍ପ ବଦଳିଗଲା। ସାଧାରଣ ମାଡ଼ଟାକୁ 9 ଲକ୍ଷ ଟଙ୍କା ସୁପର ସ୍ପେଶାଲିଟି ହସ୍ପିଟାଲରେ ଟ୍ରିଟମେଣ୍ଟ କରିକି ଆଣିକି ଘରେ ଛାଡ଼ିଲା, ଯୋଉଟାକି ଇତିହାସରେ ପ୍ରଥମ ଥର 9 ଲକ୍ଷ ଟଙ୍କା ଗୋଟେ ପ୍ରାଇଭେଟ ମ୍ୟାନେଜମେଣ୍ଟ ଖର୍ଚ୍ଚ କରି ଛାଡ଼ୁଛି। ୟୁନିୟନର ନେତା ଯଦି ଛିଡ଼ା ହେଇଯିବେ, ଆପଣ ତାଙ୍କ ସହିତ ଭଲ ଡିଲ୍ ରଖିଛନ୍ତି, ତାହେଲେ ଅସମ୍ଭବ ମଧ୍ୟ ସମ୍ଭବ ହେବ। ସେ ପିଲା 9 ଲକ୍ଷ ଖର୍ଚ୍ଚ କରିକି ସୁସ୍ଥ ହେଇକି ଆଇଲା, ତାହେଲେ OHPC କାହିଁ ଖର୍ଚ୍ଚ କରିନି ଲାଭ ପାଇକି? ଯଦି ବି କିଛି ହେଉଛି, OHPC ଖର୍ଚ୍ଚ କରିବ, ସବୁ କ୍ଷେତ୍ରରେ ଖର୍ଚ୍ଚ କରିବ, ସେ ସବୁ ପାଇଁ ଦାୟୀ। ଆଉ ଯୋଉ ଆପଣଙ୍କର EPF ଯୋଉ କହୁଛନ୍ତି ନା, ପ୍ରତି ବର୍ଷ EPFର ଗୋଟେ ଗାଇଡ଼ଲାଇନ୍ ଅଛି। ଆପଣ EPF number ଯେତେ ଚେଞ୍ଜ ହେଉଛି ହଉ, ଆପଣ ତାକୁ ମର୍ଜ କରି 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 ଚାଲିବେ। ଯେତେଟା ହେଇଗଲେ ମଧ୍ୟ ସେ ଆପଣଙ୍କ ଟୋଟାଲ ଟର୍ମ ପିରିୟଡ଼ଟା କାଉଣ୍ଟ କରିବ। ଯେମିତି ପେନସନ୍, ଗ୍ରାଚୁଇଟି ଯାହା କିଛି ମିଳିବାର ଅଛି ମିଳିବ। ସେଇଟା ପାଇଁ ଆପଣ EPF ଅଫିସରେ ଆପ୍ଲାଏ କରନ୍ତୁ, ନଚେତ୍ କେଉଁ ପାଖରେ କିଏ ଜାଣିଥିବ, ତାଙ୍କଠୁ ଫର୍ମ ଫିଲ୍ଅପ୍ କରିକି ନେଇଯାଆନ୍ତୁ। ଆଉ ଯେଉଁ ପଇସା ଉଠାଇବା କଥା ପଡ଼ିଲା, ଆଜିକାଲି ସବୁ ଡିଜିଟାଲ ହେଇଗଲାଣି। ଆପଣ ଯାହା ହେଲେ ସାଇବର କ୍ୟାଫେ ହେଉଛି ବା କାହା ଘରେ କାହା କମ୍ପ୍ୟୁଟର ଥିବ, ମାନେ ଆପଣ ସେ ଡାଉନଲୋଡ଼ କରି ପିନ୍ ଫିନ୍ ମୋବାଇଲ ନମ୍ବର ବିନା କିଛି ହେବନି, ଆଧାର କାର୍ଡ଼ ବିନା ଅପଡେଟ୍ କରି କରି ସମୟ ଅନୁସାରେ ଯାଆନ୍ତୁ। ସେଗୁଡ଼ିକ ଡାଇରେକ୍ଟ ଆକାଉଣ୍ଟକୁ ପଳେଇ ଆସିବ, ଆଉ ସେଇଠିକି ଯିବାକୁ ପଡ଼ିବନି କି ଆମର ଏମ୍ପ୍ଲୟର ବା କଣ୍ଟ୍ରାକ୍ଟର ପାଖକୁ ଦୌଡ଼ିବାକୁ ପଡ଼ିବ। ହେଲା, ସେତିକି ଅଛି। ଆଉ ଯେଉଁ ବାକି ରହିଲା, ସିଲଭର ଜୁବଲିରେ ଗିଫ୍ଟ ଫିଫ୍ଟ ଯେଉଁ ଦେଲେନି, ଏଇଟା ଆକ୍ଚୁଆଲି ମାନବିକତା। ବୋଧେ ସେମାନେ ମଣିଷ ନୁହେଁ, ମଣିଷ ରୂପରେ ପଥର ଯାହା ବହିଛନ୍ତି। କେତେଟା ବାଲିମେଳା ବା କୁଆଡ଼େ କୁଆଡ଼େ ଦେଖୁଥିଲି, କିଛି କିଛି ଦେଇଛନ୍ତି। ଏଇଠି ମଧ୍ୟ ମୋତେ ପତିବାବୁ କହୁଥିଲେ, ଯେଉଁଟାକି ରେଗୁଲାର ଷ୍ଟାଫ୍ ପାଇଁ ଦିଆହେଉଥିଲା, ହଟ୍ ୱେଦର କଣ୍ଟିଜେନ୍ସି ନା କ'ଣ, ଯେଟା ସମସ୍ତଙ୍କୁ ବଣ୍ଟନ ହେଇଛି ବୋଧେ। ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ହେଇଛି। ବାଲିମେଳାର ଅଲଗା ପ୍ରକାର ହେଇଛି। କିଏ କେଉଁ ପ୍ରକାର ସବୁ କରିକି କାହାକୁ କୋଉଟା ଗୋଟେ ଏଇଠି ତାଙ୍କ ଭିତରେ ଭାବନା ଯେ ଆମ ଭିତରେ ଯେମିତି ପ୍ରକାର ଫାଟ ରହିଛି। ଆମ ସଂଘର ଗୋଟେ ପ୍ରଥମ ନିଷ୍ପତ୍ତି ଏବେ ନେଇଛୁ, ଯେଉଁଟା OHPC management ଆମ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ସଟ୍ଡାଉନ୍ କରନ୍ତୁନି। ତାର କ'ଣ ପାଇଁ ସଟ୍ଡାଉନ୍ କରନ୍ତି କହିଲା? ଯଦି ସଟ୍ଡାଉନ୍ ହେଇଯିବ, ସେ ଜାଣିଛି କ୍ଷତି କେତେ ପରିମାଣରେ ହେବ। ଗୋଟେ ପାୱାର ୟୁନିଟ୍କୁ ଥରେ ବନ୍ଦ କଲେ ଚଲେଇବାର କଷ୍ଟଟା, ସେଇଟା ବୋଧେ ଆମର ଟେକ୍ନିସିଆନ୍ ଷ୍ଟାଫ୍ ମାନେ ଯେତିକି ଭଲ ଭାବେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି। ଥରେ ସଟ୍ଡାଉନ୍ ହେଲେ କେତେ ଦିନ ପରେ ଚାଲିବ? ଯଦି ଟୋଟାଲ ବନ୍ଦ ହେଇଯିବ, ପ୍ରାୟ ଲାଗିଯିବ କିଛି ଦିନ, 2-3 ଦିନ କି 4 ଦିନ ତା ସେଟିଂ ହେବା ପାଇଁ। ଚାଲିଛି ତ ଚାଲିଛି ସେ ତ ସେଇଟା ଭୟରେ ସିଏ କ'ଣ କରୁଛି, ଲେଖିକି ଦେଇଦେଲା ଯେ ଆପଣମାନେ ଯାଆନ୍ତୁନି। କିନ୍ତୁ ହେଲେ ମଧ୍ୟ ତାଙ୍କ ରିକ୍ୱେଷ୍ଟଟା ଆମେ ଗ୍ରହଣ କରୁଛୁ। ତାଙ୍କ ରିକ୍ୱେଷ୍ଟଟା ଗ୍ରହଣ ଏଇଆ ଯେ ଆପଣ ଆମକୁ ରିକ୍ୱେଷ୍ଟ କଲେ, ଆମେ କିନ୍ତୁ ବିରୋଧ କରିବା ଛାଡ଼ିବାନି।
17 ତାରିଖଠୁ 27 ତାରିଖ ପର୍ଯ୍ୟନ୍ତ ଆମର 10 ଦିନିଆ ନିଷ୍ପତ୍ତି ହେଇଛି, ବ୍ଲାକ୍ ବେଜ୍ ପିନ୍ଧିକି ବିରୋଧ କରିବା, ଗେଟ୍ ପାଖରେ ଗେଟ୍ ମିଟିଂ କରିକି ପ୍ରତିଦିନ ଯିବା, ଯେତେ ଦିନ ପର୍ଯ୍ୟନ୍ତ ଆମର ସମସ୍ୟା ପାଇଁ ସମାଧାନର ବାଟ ବାହାର କରିନାହାନ୍ତି। ରାଜି ତ? ଆଉ ଏଇଠିର ଆଉ ଗୋଟେ ଭଲ ଲାଗିଲା, ମୁଁ ସେଇଟା ପ୍ରଥମରୁ କହିନଥିଲି। ଏ ଯେଉଁ ମିଟିଂରେ ସମସ୍ତଙ୍କୁ ଯେଉଁ ଉପଢୌକନ, ସାର୍ଟିଫିକେଟ୍, ଫୁଲ ଆଉ ଯେଉଁ ସିଲ୍ ଦିଆହେଇଛି, ବୋଧେ ଏଇଟା OHPCର ଏ ୟୁନିଟ୍ର ଗୋଟେ ଗୌରବ। ଆଉ ମୁଁ ମଧ୍ୟ ତାହିଁରେ ବହୁତ ଖୁସି। ଆଉ ଯେଉଁମାନେ ଯେଉଁମାନେ ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ ମୋ ତରଫରୁ। ଆଉ ଭାଇ, ଯାହା କିଛି ପରେ ଆମେ ସବୁ କଥା ହେବା। ଏତିକି ଭିତରେ ଯଦି କାହାର କିଛି କମ୍ପ୍ଲେନ୍ ବଳକା ରହିଯାଇଛି କିଛି, ତାହେଲେ କଥା ହେବା। ନାଇଁ ଯଦି ଆମର ଦ୍ୱିତୀୟ କଥା, ପତି ବାବୁ ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ ପଳେଇଗଲେ ବା ଏମାନେ ଯେଉଁ ଅଛନ୍ତି, ସମସ୍ତଙ୍କ ଭିତରେ ରୁହନ୍ତୁ। କିନ୍ତୁ ଗୋଟେ ଡେସିସନ୍ ଯେଉଁ ଆମେ ନେଇଛୁ, ତାପରେ ଆପଣ କେମିତି 100% ରହିବେ, ସେଇଟା ଉପରେ ପ୍ରଥମ ଧ୍ୟାନ ଦିଅନ୍ତୁ। ସଂଘ ବଳିଆନ ଯଦି ତାର ସଂଘର ସଦସ୍ୟ ବଳିଆନ, ସଦସ୍ୟ ବଳିଆନ, ମ୍ୟାନେଜମେଣ୍ଟ ଆମ ପାଖରେ ଛୋଟ ଛୁଆ, ଯେମିତି କହିଲେ ସେମିତି କରିବେ, ବୁଝିଲେ? ଆଜି ଏତିକି। ଆଜିର ସ୍ୱାଧୀନତା ଦିବସରେ ମୋର ଏତିକି ବକ୍ତବ୍ୟ। ଇନକଲାବ, ଇନକଲାବ, ଇନକଲାବ! ବନ୍ଦେ ଭାରତ ମାତା କି।
Bureau report, Lokshakti TV.